ପାରାଦୀପରେ ଚାଞ୍ଚଲ୍ୟ। ପ୍ରେମ ବ୍ୟାପାରକୁ ନେଇ ଜଘନ୍ୟ ହତ୍ୟା। ଥାନାଠାରୁ 30 ମିଟର ଦୂରରେ ହତ୍ୟାକାଣ୍ଡ। ପାରାଦୀପ ଆଦର୍ଶ ଥାନା ନିକଟରେ ଗୁରୁବାର ବିଳମ୍ବିତ ରାତିରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଶାଳୀକୁ ପ୍ରେମ କରୁଥିବା ପ୍ରେମିକର ଗଳା କାଟି ହତ୍ୟା କରିଛି ଭିଣୋଇ। ସବୁଠାରୁ ବଡ଼ କଥା ହେଲା, ପାରାଦୀପ ଆଦର୍ଶ ଥାନାଠାରୁ ମାତ୍ର କେଇ ମିଟର ଦୂରରେ ହତ୍ୟାକାଣ୍ଡ ଘଟିଥିଲେ ବି ପୋଲିସ ଟେର୍ ପାଇନି, ଯାହାକୁ ନେଇ ପୋଲିସର ପାଟ୍ରୋଲିଂ ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକ। ମୃତକ କେନ୍ଦ୍ରାପଡ଼ାର ଟୁବୁଲି ଜେନା। ସେ 25 ଦିନ ତଳେ ପାରାଦୀପ ଆସି ରେବିକା ହୋଟେଲରେ କାମ କରୁଥିଲା। ଆଉ ଗତ ରାତିରେ ସେହି ହୋଟେଲରେ କାମ କରୁଥିବା ରମେଶ ଟୁବୁଲିକୁ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି।
ନାଇଁ, ମୁଁ ଭୋରୁ ଉଠିକି ଆସିଲା ବେଳକୁ ମୁଁ ଦେଖେ, ସେ ବେଳେବେଳେ କ'ଣ କରେ ନା, ଭୋରୁ ଭୋରୁ ଆସିକିରି ଏଇଠି ଶୁଏ। ଥଣ୍ଡା ଲାଗେ, ଏଇଠି ମଣ୍ଡପ ଉପରେ ଫ୍ୟାନ୍ ଲାଗେ, ସେ ଶୁଏ। ମୁଁ କହିଲି ଶୋଇଛି ଆଉ କ'ଣ। ମୁଁ ଯେତେବେଳେ ପିଲାଙ୍କୁ ଡାକିଲା, ଉଠ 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 କାମ କରିବାକୁ। ତାପରେ ଦେଖିଲା ବେଳକୁ ସିଏ ଶୋଇଛି। ମୁଁ କହିଲି ଏକ ଏଇଠି କଲି, ଏଇଠି ଏକ କଲି। ମୁଁ ଡାକିଲି ବଡ଼ ପାଟିରେ, ଟୁବୁଲା ଉଠୁ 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 ଉଠୁ। କହି ତ ଗଲା ବେଳକୁ ତ ଇଏ ହେଇଛି ଅବସ୍ଥା। ମୁଁ ସାଙ୍ଗେ ସାଙ୍ଗେ ଥାନାରେ ଜଣେଇଲି ଆଉ।
ରମେଶ ଜେନା ଯିଏ, ଆମେ ତାକୁ ଖୋଜିଲୁ, ପାଇଲୁନୁ। ଆସିବା ପରେ ସିଏ କିନ୍ତୁ ଲୁଚିଥିଲା। ଯଦି ଆମ ଗାଁରେ ଗୋଟେ ସେ ଲୋକ, ସେ ଆମକୁ ଯେହେତୁ ଆମ ଗାଁ ପିଲା ସହଯୋଗ କରିବା କଥା, ସେ ସହଯୋଗ କଲା ନାହିଁ। ସେହେତୁ ଆମେ ଥାନାରେ ଯାଇକି ଇନଫର୍ମେସନ୍ କଲୁ ବି, ଥାନା ତରଫରୁ ବି ଆମକୁ ଇନଫର୍ମେସନ୍ ମିଳିଥିଲା। ଆମେ ଇନଫର୍ମେସନ୍ କଲା ପରେ ତାକୁ ସେଠୁ ଡକେଇଲେ। ଡକେଇବା ଦ୍ୱାରା ତାକୁ ପଚାରିଲା ପରେ ସେ ନିଜେ କହିଲା, ମୋର ପୂର୍ବ ଶତ୍ରୁତା ନେଇକି ମୁଁ ତାକୁ କାଲି କୋଦାଳରେ ଭୋର 4ଟା ରାତିରୁ ହାଣି ଦେଇଛି। ତା ଶାଳୀକି ସେ ଭଲ ପାଉଥିଲା। ସେ ବହୁତ ଥର ମନା କରିବା ପରେ ବି ଇଏ କହିଲା, ହଉ ଠିକ୍ ଅଛି, ମୁଁ ଭଲ ପାଇବି ନାହିଁ ତୁମେ ଯଦି କହୁଛ। କିନ୍ତୁ ସେ ରାଗକୁ ନେଇକି ସେ ତାକୁ ମର୍ଡ଼ର କରିଛି।
ସକାଳୁ ଖବର ପାଇ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତ ରମେଶ ଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ କୋଦାଳ ସହ ଅନ୍ୟ ସାମଗ୍ରୀ ଜବତ ହୋଇଛି। ତେବେ ଥାନାଠାରୁ ମାତ୍ର 30 ମିଟର ଦୂରରେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଥିଲେ ବି କିଭଳି ଜାଣିପାରିଲାନି ପୋଲିସ? ପାରାଦୀପରେ ହେଉନି କି ପୋଲିସ ପାଟ୍ରୋଲିଂ?
ନା, ଆମର ତ ଗୋଟେ ଡେଡ଼୍ ବଡ଼ି ପଡ଼ିଛି ଏଠି, ଯେଉଁ ତାର କଟ୍ ଇଞ୍ଜୁରି ଅଛି, ଜଣାପଡ଼ୁଛି it is a clear case of murder। ଆମେ ଇନଭେଷ୍ଟିଗେସନ୍ କରୁଛୁ, କଲେ ଜଣାପଡ଼ିବ କ'ଣ ହେଇଛି। ଅଟକ ନାହିଁ, ଆମେ ପଚରା ପଚରି କରୁଛୁ, ସେ କେଉଁ କାହା ପାଖରେ କାମ କରୁଥିଲା, କ'ଣ ହେଇଛି ସେ। ହଁ, ସେ ରାତିରେ ଶୋଇଥିଲା ବେଳେ କ'ଣ ହେଇଛି। ଏଇଟା ଯେଉଁ ଅଛି ଆମର ଟ୍ୟାକ୍ସି ଷ୍ଟାଣ୍ଡର ରେଷ୍ଟ ସେଡ଼୍, ସେଇଠି ଶୋଇଥିଲା। ଜଣାପଡ଼ିବ, ତଦନ୍ତ ପରେ ଡିଟେଲ୍ସ ଜଣାପଡ଼ିବ।
ତେବେ ଅଭିଯୁକ୍ତ ରମେଶ ଓ ଟୁବୁଲିର ଘର ଗୋଟିଏ ଗାଁରେ ହୋଇଥିବା ବେଳେ ହତ୍ୟାକାଣ୍ଡ ପରେ ଚାଞ୍ଚଲ୍ୟ ଖେଳିଯାଇଛି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।